ଆଜ୍ଞା ନମସ୍କାର।
ନମସ୍କାର।
ଶୁଣବାର୍ କେ ପାଇଲୁ ଆଉ ଆପଣ ପରେ ବୋରୱେଲ ଦେଖସନ୍ ପରେ ପାଏନ୍ ପୁନା ବାହାରବାରଟା।
ହଁ, ଦେଖସି।
ବୋଲେ କାଣା ଥିନ୍ ଦେଖସନ୍ ଆପଣ?
ପାରମ୍ପରିକ ସିଷ୍ଟମରେ ଦେଖସୁଁ, ଟ୍ରାଡିସନାଲ ଯେନ୍ଟା ଆଜିକାଲରୁ ଚଲୁଛି। ମେସିନ୍ ଫେସିନ୍ କିଛି ନା ଲାଗେ, ଆମରଟା ଆକୁରେଟ୍।
କେତେଟା କେତେଟା ଜିନିଷ୍ କେ ନେଇକରି ଦେଖସନ୍?
ନଡ଼ିଆରେ ଦେଖସୁଁ। ଆମର 8-10ଟା ପ୍ରକାର ଅଛି, କିନ୍ତୁ ମେନ୍ଟା ହଉଛେ ନଡ଼ିଆ, ଆଉ ଗୋଟେ ଏଲ୍ ରଡ୍ ଉପରର ଯେନ୍ଟା ତମ୍ବାରଟା, ଆଉ ଗୋଟେ ମ୍ୟାଗ୍ନେଟ୍। ତିନିଟାତେ ମେନ୍। ନହେଲେ ଆମେ ଗୁଲଚି ଡାଲରେ ଦେଖିପାରସୁଁ, ଜାମୁ ଡାଲରେ ଦେଖିପାରସୁଁ, ଆଉ ଆମ୍ ଡାଲରେ ଦେଖିପାରସୁଁ, ଡୁମେର ଡାଲରେ ଦେଖିପାରସୁଁ। ବହୁତ ସିଷ୍ଟମ ଅଛି।
କେନ୍ତା କରି ଜାନସନ୍ ଆଜ୍ଞା ଯେ ପାଏନ୍ କେତେ ଫୁଟା ବାହାରବା ବୋଲିକରି?
ଏଇଟା ଆମର ନଡ଼ିଆ ବତାସି, ପହଲା କଥା। ନଡ଼ିଆ ବି ବତାସି, ଏଲ୍ ରଡ୍ ବି ବତାସି। ନଡ଼ିଆଟା ଆମକୁ
ଯେ ଆପଣଙ୍କର ପାସେ ଇହା ଜିନିଷ ବର୍ତ୍ତମାନ ଜିନିଷ ହଉଛେ ନଡ଼ିଆ।
ହଁ, ସେଟା ଡେମୋ ଟିକେ ଦେଖେଇ ଦେଇ ପାରମି ମୁଇଁ ଧରିଛେ।
ଜାଣା ଜାଣା ବୋଲଛନ୍। ଡେମୋ ଟିକେ ଦେଖେଇ ପାରବେ ଦର୍ଶକ ମାନକେ?
ହଁ, ନିଶ୍ଚିତ ଭାବରେ ଦେଖେଇଦେମି। ମୋର ବ୍ୟାଗରେ ଅଛି ସବୁ ସାମଗ୍ରୀ, ସବୁ ବାହାର କରୁଛେ ମୁଇଁ।
ବୋଲେ ଷ୍ଟାର୍ଟ କର୍ମା।
ହଁ, ଠିକ।
ବୋଲେ ଆଜ୍ଞା କେନ୍ ଦିନ ପହଲା ଟ୍ରେଲ୍ ମାରମା ଡେମୋ?
ଆମେ ନଡ଼ିଆରେ ପହଲା ଡେମୋ କର୍ମା, ତାପରେ ଏଲ୍ ରଡ୍ରେ କର୍ମା, ତାପରେ ମ୍ୟାଗ୍ନେଟ୍ରେ କର୍ମା।
ବୋଲେ ଦେଖଉନ୍ ହେନ୍ତା ବୋଲେ ପହଲାରୁ।
ହଁ, ଏଇଟା ପହଲା ନଡ଼ିଆ, ଏଇଟା ମୋର। ଏନ୍ତା ନଡ଼ିଆଟେ ଏନ୍ତା ସିଧା ପୋଜିସନରେ ଧର୍ମା। ଏଇଟା ଯେନ ଦେଖାବାକେ ପଡ଼୍ସି। ଏଇଟା ଆମକୁ ଏନ୍ତା ଖାଲି ଗୁଡ଼େ ନହେଲେ ଚପଲ ପିନ୍ଧିଲେ ବି ଚଲସି, କିନ୍ତୁ ଖାଲି ଗୁଡ଼େ ଦେଖବାର କଥା। ଏ ଦେଖୁନ୍, ଏଇଟା ନଡ଼ିଆ ପୁରା ସିଧା ହେଇଯିବା ବୋଲେ ଏଇଟା ପାଏନ୍ ଅଛି ଏଠାନେ। ଆଚ୍ଛା, ଏଠାନେ ଯଦି ନଡ଼ିଆ ଏନ୍ତା ପଡ଼ିଗଲା ଡେବ୍ରି ଆଡ଼େ ବୋଲେ ସେଟା ପଥର ପଡ଼ବା। ଆଉ ଏନ୍ତା ଯଦି ଆଗ ପଛ ଆଗ ପଛ ହେଲା ବୋଲେ ଏଇଟା ପାଏନ୍ ନାଇନ, ପାଏନ୍ ନାଇନ ବୋଲବା। ଏନ୍ତା ରକମର ଦେଖବାକେ ପଡ଼୍ସି। ଏଇଟା ଯଦି ନିଜର ଆଡ଼କେ ବୁଲଦି ହେଇକିରି ପଡ଼ିଗଲା ବୋଲେ ଠିକ୍ ହେ, ଯଦି ଡେବ୍ରି ଭୁଜନି ପଡ଼ଲା ବୋଲେ ସେଟା ପଥର ପଡ଼ବା। ଏନ୍ତା ଦେଖବାକେ ପଡ଼୍ସି। ଏଇଟା ହଉଛେ ନଡ଼ିଆ। କେତେ ଫୁଟେ ପାଏନ୍ ଅଛେ, କାଣା ଅଛେ, ସବୁ ଆମେ ତାର ହରକତରୁ ଜାଣୁଛୁ। ଆଉ ଏନ୍ତା କରିକିରି ଆପଣ ବାସ୍ତୁକେ ଦେଖୁ, କେନ୍ ଦିଗରେ ଅଛେ, କମ୍ପାସ ବି ଅଛେ। କମ୍ପାସ ଦେଖିକିରି କେନ୍ ଡାଇରେକ୍ସନରେ କେନ୍ ଦିଗେ ପାଏନ୍ଟା ବାହାରି ପାରବା, ସେ ଘରେ ହଉ, ଫିଲ୍ଡରେ ହଉ, ଜମିରେ ହଉ, ସେ ହିସାବରେ ଆମେ ଦେଖୁ।
ବୋଲେ ନଡ଼ିଆରେ ତ ଗଲା, ଦୁଇ ନମ୍ବରଟା ଷ୍ଟାର୍ଟ କରୁନ୍।
ହଁ, ଏଇଟା ଏଲ୍ ରଡ୍ ଯେନ୍ଟା ତମ୍ବାର ଅଛେ, ଏଇଟା ଡେମୋଟା ମୁଇଁ ଦେଖେଇ ପାରମି ଏଛେନ୍। ଦେଖୁନ୍, ଏଇଟା ଗୋଟେ ଜାଗାରେ ଆମେ ଦେଖୁଛୁ, ଠିଆ ହେଇଛୁ, ପାଏନ୍ କେନ୍ତା ବାହାରବା ତାର ସିଗ୍ନାଲଟା ମୁଇଁ ବତଉଛୁ।
ଜାଗା।
ଏଇଟା ଏନ୍ତାକେ ଧରବେ, ସିଧା ଧରୁଛୁ ଆମେ, ଏଇଟା ସିଧା ଧରୁଛୁ। ଏ ଦେଖୁନ୍, ଯେନ କ୍ରସ୍ କରିଗଲା ସେନ ପାଏନ୍ ଅଛି, ଯେନ କରି କ୍ରସ୍ କରିଗଲା ପାଏନ୍ ଅଛି। ପାଏନ୍ ଯଦି ଏଇଟା ଯଦି ଏନ୍ତା ହେଇଗଲା, ଏଇଟା ପାଏନ୍ ନାଇଁ। ଆଚ୍ଛା, ଯେନ ପାଏନ୍ ବାହାରବା ଏଟା କ୍ରସ୍ କରିଯିବା, ତାପରେ ଏଇଟା ବୁଲବା, ଏଟା ତା ସହିତ ବୁଲବା, ଏଟା ତା ସହିତ ବୁଲବା, ତା ସହିତ ବୁଲବା।
ଇଟା ଏନ୍ତା ବୁଲସି ତାର୍ ମାନେ।
ମୁଇଁ ଧରିଛେ, ମୁଇଁ ଧରୁଛେ, ମୁଇଁ ଧରିଛେ।
ଇଟା ତମେ ବୁଲଲେ ବେଲେ ତାର୍ ମାନେ ଆପଣ ନି
ବୁଲଲା ମାନେ ପଇସା ତାମାନେ ନିଶ୍ଚିତ ପରେ ପାଏନ୍ ଆସୁଛି।
ଆପଣ ଜାଣିକରି ନି କିନି ରହିବାର୍ ତ।
ନାଇଁ, ମୁଇଁ ନାଇଁ ଜାନିକି ନାଇଁ ହେବାର, ମୁଇଁ ଜାନିକି ନାଇଁ ହେବାର। କାଁ ହେଲା କି ନାଇଁ, ପାଏନ୍ ତ ବାହାରବା ନା, ସକ୍ସେସଫୁଲ ହେବା।
କେତେଟା ବୋର୍ ଦେଖିଲେନ ଆଜ୍ଞା?
ମୋର ତ 200ଟା ମୁଇଁ ଦେଖିଲି ନା, ସବୁ ସକ୍ସେସଫୁଲ ହେ, ଏକଦମ ଆକୁରେଟ୍ ହେ।
ହଁ।
ଆର୍ ଆଜ ଦିନ ତକ ଆର୍ ସୋଚ ବି ଟ୍ରାଏଲ୍ କରିଛେ, 100ଟା ସୋଚ ଟ୍ରାଏଲ୍ କରିଛେ, ଆଉ 200ଟା ପ୍ରଫେସନାଲ ହିସାବରେ।
କେତେ ଦୂର ତକ୍ ଯାଏସନ୍ ଆପଣ?
ଆମେ 50-100 କିଲୋମିଟର ତକ ମୁଇଁ ବି ଯାଇଛେ।
ତାମାନେ ଲାଷ୍ଟଟା କେତେ ଦୂର ଯାଇଛନ୍?
ଲାଷ୍ଟଟା ବରଗଡ଼ ତକ ଯାଇଛେ, ବଲାଙ୍ଗୀର ତକ ଯାଇଛେ, ଖପ୍ରାଖୋଲ ତକ ଯାଇଛେ।
ଯେ ନେଇ ଆସନ୍ କି?
ନାଇଁ, ନିଜର ଗାଡ଼ି ଥି ଗଲେ ସେ ଅନୁସାରେ ଚାର୍ଜ ପଡ଼୍ସି।
କେତେ ଟଙ୍କା ଚାର୍ଜ ନଉଛନ୍?
ଚାର୍ଜଟା 1000 ନେସି। ଲୋକାଲରେ ତ 500ରେ ଆମେ କରିଦଉଛୁ ସଦରପୁର ଟାଉନରେ, କିନ୍ତୁ ବାହାରକେ ଗଲେ ତ 1000। ଆଉ ଟିକେ ବେଶୀ ଡିଷ୍ଟାନ୍ସ ହେଲେ ଏଜ୍ ଦେଖିକିରି ବେଶୀ ଦୂର ତକ ନାଇଁ ଯିବାର।
ବୋଲେ ପହଲା ସରିଲା, ଦୁଇ ନମ୍ବର ସରିଲା, ଇହାଁ ତିନି ନମ୍ବର ଦେଖାମା।
ହଁ, ମ୍ୟାଗ୍ନେଟଟା ଦେଖୁନ୍ ଟିକେ ଡେମୋ କରିଦଉଛେ।
ମ୍ୟାଗ୍ନେଟ୍ ବୋଲେ କାଣେ?
ମ୍ୟାଗ୍ନେଟ ବୋଲେ ଗୋଟେ ଚୁମ୍ବକ ଲାଗିଛେ, ଗୋଟେ ପିତଲ ଅଛେ, ଗୋଟେ ସୂତା ଲାଗିଛେ।
ଯେ ସେଟା କେନ୍ତା କରି ଜଣା ପଡ଼ବା?
ସେଟା କେନ୍ତା ହରକତ ହେଲା, କେନ୍ତା ହେବା, ମୁଇଁ ଟିକେ ଡେମୋ ଦେଖାମି।
ହବ ତ ନାଇଁ ବାବଦ କେ ନାଇଁ କରିକି ହବ ତ।
ହଁ, ପିଛେ ଦେଖୁନ୍, ଏଇଟା ଗୋଟେ ଜାଗାରେ ଆମେ ଠିଆ ହେଇଛୁ। ଯଦି ପାଏନ୍ ଅଛି କି ନି ମୁଇଁ ବତାମି। ଏଇଟା ଯଦି ଏନ୍ତା ଏନ୍ତା କି ମିଲଲା, କ୍ଲକୱାଇଜ କି ମିଲଲା, ଘଡ଼ି ଯେନ୍ତା ଚଲସି ହେନ୍ତା ଯଦି କି ମିଲଲା, ଏଇଟା ପାଏନ୍ ଅଛି।
ହଁ। ହୁଁ।
ଯଦି ଏଇଟା ଯଦି ଏନ୍ତା ଏନ୍ତା ହେଲା ବୋଲେ ଏଇଟା ପାଏନ୍ ନାହିଁ।
ହୁଁ।
ଏନ୍ତା ଯଦି ଆଗ ପଛ ହେଲା ବେଲେ ନାଇନ ପାଏନ୍। ଏଥିରୁ ତାର ମାନେ ଆମେ ଦେଖୁଁ, ଏଇଟା ଦେଖୁନ୍, ଏଇখানে ପାଏନ୍ ଅଛି। ଏ ଦେଖୁନ୍, ଘଡ଼ି ଯେନ୍ତା କିନ୍ଦୁଛେ ଏନ୍ତା କିନ୍ଦଲା, ବହୁତ ଯେତେ ଜୋରରେ କିନ୍ଦଲା ସେତେ ଜୋରରେ ପାଏନ୍ ଅଛି। ଏନ୍ତା ହେଇକିରି ଆମେ ଦେଖସୁଁ। ବାସ୍ତୁ ନେଇକିରି, ଜ୍ୟୋତିଷ ଜ୍ଞାନ ଅଛି ମୋର, ଜ୍ୟୋତିଷ ବି ଦେଖସି, ବାସ୍ତୁ ଦେଖସି। ଆଉ ଯେନ୍ଠାନେ ପାଏନ୍
ଯେ ମେନ୍ଟା ସକ୍ସେସ୍ କେନ୍ ଦିନ ଜହ ବତାସି? ନଡ଼ିଆ ତିନ ବତାସି?
ନଡ଼ିଆରେ ବି ନଡ଼ିଆଟା ତ ସବୁ ଜିନିଷ ବତାସି, କେତେ ଫୁଟେ ପାଏନ୍ ଅଛେ ବତାସି। କିନ୍ତୁ ମିଠା ପାଏନ୍, ଖାରା ପାଏନ୍, ବେଶୀ ପାଏନ୍, କମ୍ ପାଏନ୍, ସେତି ଜଣା। ଖାରା ପାଏନ୍ ମିଠା ପାଏନ୍ଟା ଜଣା ନାଇଁ ପଡ଼େ। ଖାରା ପାଏନ୍ଟା ଆପଣ ସୋମବାର ଦିନ ଯଦି କୁଡ଼ବେ ବେଲେ ଭଲ୍ ପାଏନ୍ ବାହାରସି, ବୁଧବାର ଦିନ ବହୁତ ପାଏନ୍ ବାହାରସି, ଗୁରୁବାର ଦିନ ମିଠା ପାଏନ୍ ବାହାରସି, ଆଉ ଶୁକ୍ରବାର ଦିନ ଯଦି କୁଡ଼ବେ ବେଲେ ଖାରା ପାଏନ୍ ବାହାରବା, କିନ୍ତୁ ବହୁତ ପାଏନ୍ ବାହାରବା। ଏଟା ଯେନୁ ଦରକାର, ଘରୁଆ ଘରେ ଦରକାର କି ଜମିରେ ଦରକାର, ଆପଣଙ୍କ ଜିନିଷ ଅନୁସାରେ ଆମେ ଦେଖିପାରମୁ। ଆଉ
କେତେ ଫୁଟା ପାଣି ବାହାର କରି ପାରସନ୍ ଆପଣ?
ଆମର ବେଶୀକିରି 15-20 ଫୁଟରୁ ଷ୍ଟାର୍ଟ ହେସି ଆମର ପାଏନ୍ ବାହାରବା।
ଜାଗା ଜାନିକରି।
ଜାଗା ଜାନିକରି। ଏଛେନ୍ ତ ତାର ମାନେ ବହୁତ ଗଭୀରରେ ବି ପାଏନ୍ ବାହାରୁଛି, କିନ୍ତୁ ମୋରଟା ପ୍ରାୟ ସବୁ 30 ଫୁଟ, 25-30 ଫୁଟ ନୁ ସବୁ ପାଏନ୍ ବାହାରୁଛି।
30 ଫୁଟା ବାହାରିଲେ କେତେ ଫୁଟ କୁଡ଼ିବାର କଥା?
30 ଫୁଟ ପୁରଲେ ଆଉ 20 ଫୁଟ କୁଡ଼ି ଦେଲେ ବି ବହୁତ।
50-60 ତିନ ସରିଯିବା।
50-60 ଆଉ 100 ଯଦି 80-90ରେ ଯଦି ବାହାରିଲା ବେଲେ, ଯେତେବେଳେ ବାହାରବା ବେଲେ 20-30 ଫୁଟ ଅଧିକା କୁଡ଼ବାର କଥା, ମ୍ୟାକ୍ସିମମ୍ 50 ଫୁଟ ଅଧିକା କୁଡ଼ବାର।
ଖରା ମାସେ ଅଣ୍ଟି ଗଲେ କେନ୍ତା ହେବା?
ଖରା ମାସ ନାଇଁ ଅଟି, ସେ ସୋର୍ସ ଦେଖିକିରି ଅଟି ଅଟସି ନାଇଁ ଅଟସି ସେ ଜଣା ପଡ଼ବା। ପାଏନ୍ଟା ତ ଟିକେ ସୋର୍ସ କମିଗଲାନ ଏଛେନ୍ ସବୁଆଡ଼େ, ହେଥିର୍ଲାଗି ଆମେ ଟିକେ ଭଲ୍ କରି ଦେଖସୁଁ ଆର୍ ସବୁ ଅସ୍ତ୍ର ପ୍ରୟୋଗ କରିକରି ଆମେ ସେଟାକେ ଏକୁରେଟ୍ ଦେଖସୁଁ। ହଉ, ନମସ୍କାର।
ଆଜ୍ଞା, ସବୁ ତ ଦେଖାଲେ, ଏଇଟା ପୁରା ପ୍ରମାଣ ଏ।
ହଁ, ପ୍ରମାଣ ପୁରା।
ବୋଲେ ଆପଣଙ୍କର ମୋବାଇଲ ନମ୍ବର ଆଉ ଆଡ୍ରେସ୍ ଟିକେ କହୁନ୍।
ମୋର ନାଁ ପୂର୍ଣ୍ଣଚନ୍ଦ୍ର ସାହୁ, ଆମ ପଦମପୁର ଭେରିଆ ଛକରେ ଆମର ଘରେ। ଆଉ ମୋର ନମ୍ବର ହେଉଛି 9078563298, 9078563298। ଆଉ ଗୋଟେ ନମ୍ବର ହେଉଛି 7656873643। ଆପଣ ଯୋଗସୂତ୍ର ମୋତେ କରୁ କଣ୍ଟାକ୍ଟ କଲେ ମୁଁ ସେ ଅନୁସାରେ ଆପଣଙ୍କୁ ସହଯୋଗ କରିବି ଆଉ ଆପଣମାନେ ଉପକୃତ ହେଇପାରିବେ। ନମସ୍କାର।